ପ୍ରାଥମିକ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ଏମିତି ବି ସ୍କୁଲ ଅଛି ଯେଉଁଠି ଶିକ୍ଷାଦାନ ପାଇଁ ନାହିଁ ଶ୍ରେଣୀ ଗୃହ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ନୂଆପଡ଼ା ଜିଲ୍ଲା ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଗୋଟିଏ ଘର ବସୁଛନ୍ତି ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପିଲା, ଆଉ ବାରଣ୍ଡାରେ ବସୁଛନ୍ତି ପ୍ରଥମ ଶ୍ରେଣୀ ପିଲା। ରାଜ୍ୟର ପ୍ରାଥମିକ ଶିକ୍ଷାର ଏ ହେଉଛି ଏକ ବିକଳ ଚିତ୍ର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ଷ ବର୍ଷ ଧରି ଏମିତି ପାଠ ପଢୁଛନ୍ତି ପିଲା। ଫଳରେ ପାଠ ପଢ଼ିଲା ବେଳେ ଛାତ୍ରଛାତ୍ରୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକମାନେ ଆମକେ ଭଲ୍ ଶିକ୍ଷା ଦଉଛନ୍, ଆମର୍ ଯତ୍ନ ବି ନଉଛନ୍। ଆମର୍ ପାଠ୍ ପଢ଼ବାର୍ ଲାଗି ଖାଲି ଶ୍ରେଣୀ ଗୋଟେ ଅଭାବ ଅଛି। ଯଦି ସରକାର ଆମକେ ଶ୍ରେଣୀ ଗୋଟେ ଯେତେବେଲେ ଆମକେ ଭଲ୍ ହେତା।
ଆମର ଇନା ଜାଗା ନାଇଁ ନା, ଆମେ ଭଲସେ ପଢ଼ି ନି ପାରବାର୍। ବର୍ଷା ମାସେ ଯେନ୍ ପାଣିର ଛିଚା ମାନେ ଆମର କ୍ଲାସ୍ ଉପରେ କ୍ଲାସ୍ ଭିତରକେ ପଶି ଆସୁଛି। ଖରା ମାସେ ଖରାରେ କେତେ ଲୋକ ମୁଣ୍ଡ ଦରଜ ହଉଛି କେତେ ଲୋକର।
ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ ମୋଟ 176 ଜଣ ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଛନ୍ତି। 8ଟି ଶ୍ରେଣୀ ପାଇଁ 8 ଗୋଟି ଶ୍ରେଣୀଗୃହ ରହିବା କଥା, ହେଲେ ରହିଛି ମାତ୍ର 3ଟି ଗୃହ। ପ୍ରଥମ ଗୃହରେ ପ୍ରଥମରୁ ପଞ୍ଚମ, ଦ୍ୱିତୀୟ ଗୃହରେ ସପ୍ତମ ଓ ତୃତୀୟ ଗୃହରେ ଅଷ୍ଟମ ଶ୍ରେଣୀ ପିଲା ପଢୁଛନ୍ତି। ସେହିପରି ଷଷ୍ଠ ଶ୍ରେଣୀ ପିଲା ଶିକ୍ଷକଙ୍କ କମନ ରୁମ୍ ବାରଣ୍ଡାରେ ବସୁଛନ୍ତି। ସ୍କୁଲ କମିଟି ତଥା ଶିକ୍ଷକ ଶ୍ରେଣୀଗୃହ ନୂଆ ବିଲ୍ଡିଂ ପାଇଁ ବ୍ଲକ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଆସୁଛନ୍ତି। ହେଲେ ଏହି ସ୍କୁଲ ପ୍ରତି କାହାର ନଜର ନାହିଁ।
ଯେନ୍ ଶିକ୍ଷା ପିଲାକେ ଆମେ ଦେବା ଲାଗି ଯାଉଛୁଁ, ସେ ଶିକ୍ଷା ପିଲା ଛୁଆ ନେବା ଲାଗି ମାନେ ଅସମ୍ଭବ ହେଇଯାଉଛେ। କାରଣ ଗୋଟେ ଶ୍ରେଣୀରେ ଯଦି ଆମେ ଚାରିଟା ଶ୍ରେଣୀର ପିଲାକେ ବସାମୁ ବେଲେ କେନ୍ ପିଲା କେନ୍ ଶିକ୍ଷା ଗ୍ରହଣ କରବା, ସେଟା ଆମର ପାଖେ ଟିକେ ମୁସ୍କିଲ ପରିସ୍ଥିତି ହଉଛି। ମାନେ ଭିଜିଟ୍ରେ ବି ଆସୁଛନ୍, ଆପ୍ରେ ବି ଆସୁଛନ୍, ସବୁ ଦେଖୁଛନ୍। ତ ସେମାନେ ତାଙ୍କର ଯେନ୍ତା କରବା କଥା କରୁଛନ୍, କିନ୍ତୁ ବର୍ତ୍ତମାନ ତ କୌଣସି କାର୍ଯ୍ୟକାରୀ ନେଇ ହେଇପାରବା।
ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଗୃହ ଏଠାରେ ନଥିବାରୁ ସ୍ଥାନୀୟ କିଛି ପିଲା ବାରଣ୍ଡାରେ ପଢ଼ୁଛନ୍ତି ତ କିଛି ପିଲା ବାହାରେ ବାରଣ୍ଡା ଭିତରେ ପଢ଼ୁଛନ୍ତି। ତେବେ ଏହି ସ୍କୁଲ ପ୍ରତି ଜିଲ୍ଲା ଶିକ୍ଷା ବିଭାଗ ତଥା ପ୍ରଶାସନ ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।